ସାର୍, ଜନସମ୍ପର୍କ ପଦଯାତ୍ରାର ବିଶେଷ ମହତ୍ତ୍ୱ କ'ଣ କହିବେ ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ପଦଯାତ୍ରା, ବିଧାୟକ, ମନ୍ତ୍ରୀ, ସାଂସଦ, ଯୁବ, ଛାତ୍ର, ମହିଳା ସଂଗଠନ ସମସ୍ତ କର୍ମକର୍ତ୍ତା, ୱାର୍ଡ଼ର କର୍ପୋରେଟରମାନେ, କନସର୍ଣ୍ଣ ୱାର୍ଡ଼ର କର୍ପୋରେଟରମାନେ ସମସ୍ତ ପଦଯାତ୍ରା ବୁଲୁଛନ୍ତି। ଆମେ ଦେଖୁଛୁ ଲୋକଙ୍କ ସମର୍ଥନ, ଲୋକଙ୍କ ସ୍ପୃହା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ରହିଛି। ଆଗାମୀ ଦିନରେ ଆଉ କ'ଣ ଉନ୍ନତି ହେବ ଅଞ୍ଚଳର, ସେ କଥା ବି ଆମେ ଲୋକଙ୍କ ଠାରୁ ଶୁଣୁଛୁ, ତାକୁ ଗ୍ରହଣ କରୁଛୁ, ଟିପୁଛୁ। ତାକୁ ସମାଧାନ କରିବା ପାଇଁ ଆମେ ଆଗାମୀ ଦିନରେ ଚେଷ୍ଟା କରାଯିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ତ ସବୁ ଦିଗରୁ ଭଲ। ଆମେ ସେ ବାର୍ତ୍ତା ପହଞ୍ଚାଇବା ପାଇଁ ଆମର ବହୁତ ଯୁବ ଛାତ୍ର କର୍ମୀମାନେ ଆଗ୍ରହର ସହିତ ବୁଲୁଛନ୍ତି। ଦେଖୁଛୁ ଲୋକଙ୍କର ଯେଉଁଭଳି ଭାବେ ଅକୁଣ୍ଠ ସମର୍ଥନ। ମୁଁ ଆପଣମାନଙ୍କ ଜରିଆରେ ମଧ୍ୟ ଲୋକମାନଙ୍କୁ ପ୍ରଚାର ପ୍ରସାର ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତର କାର୍ଯ୍ୟ କରିଛନ୍ତି ସେହା ବି ଆପଣମାନଙ୍କ ଜରିଆରେ ପ୍ରଚାର ହଉ, ପ୍ରସାର ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କ ଜନସାଧାରଣ ସେବାରେ ରୁହନ୍ତୁ ଆଉ ଶତାୟୁ ହୁଅନ୍ତୁ, ଏ ଓଡ଼ିଶାବାସୀଙ୍କ ସେବା କରନ୍ତୁ।
ବିଶେଷ ମହତ୍ତ୍ୱ କ'ଣ ରହିଛି କହିବେ ସାର୍?
ପଦଯାତ୍ରା ବିଶେଷ ମହତ୍ତ୍ୱ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସଦାବେଳେ ଲୋକଙ୍କ ସହିତ ଯୋଡ଼ି ହେଇ ରୁହ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ଦାୟିତ୍ୱ ନେଇଛନ୍ତି ଏବଂ ଯେବେଠାରୁ ସେ ଦଳର ସଭାପତି ଦାୟିତ୍ୱ ନେଇଛନ୍ତି, ସଦାବେଳେ ବିଜୁ ଜନତା ଦଳର କର୍ମୀମାନଙ୍କୁ କହିଛନ୍ତି ଲୋକଙ୍କ ସହିତ ଯାଅ, ଲୋକଙ୍କ ସମସ୍ୟା ବୁଝ ଏବଂ ଯାହା ସବୁ ସରକାରଙ୍କ ଜନହିତକର କାର୍ଯ୍ୟ କର ତାହା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ନା ଦେଖ। ଏବଂ ବିଶେଷ ମହତ୍ତ୍ୱ ହେଉଛି, ନିର୍ବାଚନ ଥାଉ କିମ୍ବା ନଥାଉ, ଲୋକଙ୍କ ସହିତ ଯୋଡ଼ି ହେଇ ରୁହ ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟ କିଭଳି ଲୋକଙ୍କର ଆସ୍ଥା ଭାଜନ ହେଇପାରିବେ, ସେ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ପଦଯାତ୍ରା ସପ୍ତାହ, ପଦଯାତ୍ରା ମାସିକ ଚାଲିଛି, ପଦଯାତ୍ରାର ମୂଳ ମହତ୍ତ୍ୱ କ'ଣ କହିବେ ମ୍ୟାଡ଼ାମ?
ମୂଳ ମହତ୍ତ୍ୱ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଏବଂ 22 ବର୍ଷ ଦ୍ୱାରା ଧରି ସଫଳତାର ସହିତ ଶାସନ କରୁଛନ୍ତି, ସେ ଶାସନର ମୂଳ ମନ୍ତ୍ର ହେଲା ପ୍ରତି ଲୋକଙ୍କ ପାଇଁ ଯେଉଁ ଯୋଜନା, ଗ୍ରାସ ରୁଟ୍ର ଲୋକଙ୍କଠୁ ଆରମ୍ଭ କରି ଜନନୀର ଜୁଇ ଜଠରରୁ ଆରମ୍ଭ କରି ଜୁଇ ପର୍ଯ୍ୟନ୍ତ ଯୋଜନା, ସେ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ। ଆମେ ଯେଉଁ ଲୋକପ୍ରତିନିଧି ହେଇଛୁ ବା ଆମେ ଯେଉଁ ଦଳରେ ସଭ୍ୟ ବୃନ୍ଦାମାନେ ଅଛୁ, ସେମାନେ ସମସ୍ତେ କେବଳ କୌଣସି ପଦପଦବୀ ନେଇକି ଘରେ ବସିବାକୁ ନାହାନ୍ତି କିମ୍ବା ସେଇଟା ଗୋଟେ ଆଳଙ୍କାରିକ ପଦ ନୁହେଁ। ତାକୁ ଯିଏ ଯେଉଁମାନେ ନେବେ ସେମାନେ ଦେଶ ସେବାରେ ଲାଗିବେ, ରାଜ୍ୟ ସେବାରେ ଲାଗିବେ। ଏଇଟା ହେଲା ପ୍ରକୃତ ମୂଳ ମନ୍ତ୍ର। ଯାହା ଓଡ଼ିଶା ସରକାର କରିଛନ୍ତି ଲୋକଙ୍କ ପାଇଁ, ସେ କଥା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ହେବାର ଅଛି, ହଁ ଏ ଦଳ ଆମ ପାଖରେ ଅଛି, ଆମେ ଯେକୌଣସି ମୁହୂର୍ତ୍ତରେ ତାଙ୍କ ପାଖରେ ପହଞ୍ଚିଲେ ଆମେ ସାହାଯ୍ୟ ପାଇପାରିବୁ। ଏ କଥା ହେଲା।